तो ये बीसीसीआई ने बहुत अच्छा किया है, क्योंकि काफ़ी टाइम से इन लोगों की जो परफॉर्मेंस है वो ठीक ठाक नहीं चल रही है। अभी ऑस्ट्रेलिया में 2 टेस्ट मैच हार गए हैं।
ସ୍ତ୍ରୀକି ନେଇକି ଯାଇପାରିବେନି ସେମିତି କିଛି ପ୍ରକୃତରେ ସେମିତି କିଛି କଥା ନାହିଁ। ସ୍ତ୍ରୀ ଗଲେ ସ୍ତ୍ରୀଟା ଆସି ବସି ଖେଳ ଦେଖୁଛି ପଡ଼ିଆ ବାହାରେ, ଆଉ ତାଙ୍କର ସ୍ତ୍ରୀ କ'ଣ ମିଳୁଛି?
ଦର୍ଶକ ବନ୍ଧୁ, ଆମ ଭାରତୀୟଙ୍କ ପାଇଁ କ୍ରିକେଟ ଗୋଟେ ଖେଳ ନୁହେଁ, କ୍ରିକେଟ ଗୋଟିଏ ଧର୍ମ। ଆମେ ସମସ୍ତେ କ୍ରିକେଟ ପ୍ରତି ପାଗଳ। ଆଉ ବର୍ତ୍ତମାନ ପାଇଁ ଇଣ୍ଡିଆ କ୍ରିକେଟ ଟିମ୍ କିଛି ବର୍ଷ ପୂର୍ବେ, କିଛି ଦିନ ପୂର୍ବେ ଭଲ ପ୍ରଦର୍ଶନ କରୁଥିଲା, କିନ୍ତୁ ଲଗାତାର ଦୁଇଟି ଟେଷ୍ଟ ମ୍ୟାଚ୍ ଲଜ୍ଜାଜନକ ବା ଶୋଚନୀୟ ପରାସ୍ତ ପରେ କଡ଼ା ନିଷ୍ପତ୍ତି ନେଇଛି ବିସିସିଆଇ। ବିସିସିଆଇ କଡ଼ା ନିଷ୍ପତ୍ତି ନେଇଛି ବା କଡ଼ା ଆଭିମୁଖ୍ୟ ନେଇଛି କ୍ରିକେଟ ପ୍ଲେୟାରଙ୍କ ପ୍ରତି ଏବଂ ତାଙ୍କ ପରିବାରଙ୍କ ପ୍ରତି। ନିୟମଟି ହେଉଛି, କ୍ରିକେଟ ପ୍ଲେୟାରମାନେ ନିଜ ସ୍ତ୍ରୀକୁ, ନିଜ ପତ୍ନୀକୁ ଏବଂ ନିଜ ପରିବାରକୁ ତାଙ୍କ ସହିତ ନେଇପାରିବେ ନାହିଁ। ଯେଉଁଠି କ୍ରିକେଟ ଟୁର୍ ପଡ଼ିବ ସେଠିକୁ ନେଇପାରିବେ ନାହିଁ। ଯଦି ବା ନେବେ, ଯଦି 45 ଦିନର ଟୁର୍ଣ୍ଣାମେଣ୍ଟ ଥାଏ ବା 45 ଦିନର ସିରିଜ୍ ଥାଏ, ଅତି କମ୍ରେ 2 ସପ୍ତାହ ବା 14 ଦିନ ପାଇଁ ନେବେ। ଯଦି 45 ଦିନରୁ କମ୍ ଟୁର୍ ଥାଏ, ଅତି କମ୍ରେ 7 ଦିନ ପାଇଁ ନିଜ ପତ୍ନୀ ଏବଂ ପରିବାରକୁ ନିଜ ସହିତ ନେଇପାରିବେ ଏବଂ ଟୁର୍ଣ୍ଣାମେଣ୍ଟ ଚାଲୁଥିବା ଭିତରେ ପତ୍ନୀଙ୍କ ସହିତ ଗୋଟିଏ ହୋଟେଲରେ ରହିପାରିବେ ନାହିଁ। ଏବଂ ଆହୁରି ଗୋଟେ ବଡ଼ ନିଷ୍ପତ୍ତି ବା କଠୋର ନିଷ୍ପତ୍ତି ନେଇଛି ବିସିସିଆଇ, 150 କେଜିରୁ ଅଧିକ ଲଗେଜ୍ ସେମାନେ ଜାହାଜରେ ନେଇପାରିବେ ନାହିଁ ବା ଉଡ଼ା ଜାହାଜରେ 150 କେଜିରୁ ଅଧିକ ଓଜନର ଲଗେଜ୍ ସେମାନେ ନେଇପାରିବେ ନାହିଁ। ତାହା ସହିତ ମଧ୍ୟ ବହୁତ ସାରା କଟକଣା ଅଛି, ଯେଉଁ କଟକଣାକୁ ମାନିବାଟା ବାଧ୍ୟତାମୂଳକ। ଏବଂ ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ନିୟମଟି ହେଲା, ସମସ୍ତ କ୍ରିକେଟ ପ୍ଲେୟାରମାନେ ଗୋଟିଏ ବସ୍ରେ ଯିବା ବା ଟିମ୍ ବସ୍ରେ ଯିବା ବାଧ୍ୟତାମୂଳକ ଏବଂ କୋଚ୍ ବା ପ୍ରଶିକ୍ଷକ ଗୌତମ ଗମ୍ଭୀର ତାଙ୍କ ନିଜ ମ୍ୟାନେଜରଙ୍କୁ, ତାଙ୍କ ବ୍ୟକ୍ତିଗତ ମ୍ୟାନେଜରଙ୍କୁ ଭିଆଇପି ସିଟ୍ରେ ବସେଇ ପାରିବେ ନାହିଁ କି ସେମ୍ ହୋଟେଲରେ ରଖିପାରିବେ ନାହିଁ। କାରଣ ଇଣ୍ଡିଆ ଲଗାତାର ଭାବେ ହାରୁଛି, ବହୁତ ସମାଲୋଚନା କରୁଛି, କିଏ ପ୍ଲେୟାରମାନଙ୍କୁ ଦୋଷ ଦେଉଛି, କିଏ ପ୍ରଶିକ୍ଷକମାନଙ୍କୁ ଦୋଷ ଦେଉଛି, କିନ୍ତୁ ବିସିସିଆଇ କଠୋର ହୋଇଯାଇଛି। ତାଙ୍କ କହିବା କଥା ଯେ ସ୍ତ୍ରୀକୁ ନେବା ଫଳରେ ଇଣ୍ଡିଆର ପ୍ରଦର୍ଶନ ନୈରାଶ୍ୟଜନକ ହେଉଛି। ବିରାଟ କୋହଲି ହୁଅନ୍ତୁ ବା ରୋହିତ ଶର୍ମା ହୁଅନ୍ତୁ, ଯେଉଁ ଦିଗ୍ଗଜ ପ୍ଲେୟାରମାନେ ଆଜି ନୈରାଶ୍ୟଜନକ ପ୍ରଦର୍ଶନ କରୁଛନ୍ତି, ସେଥିପାଇଁ ଏ କଡ଼ା ଆଭିମୁଖ୍ୟ ନେଇଛନ୍ତି ବିସିସିଆଇ। ତ ଆସନ୍ତୁ ଆମେ କଥା ହେବା, ଆମ ପାଖରେ କ୍ରିକେଟକୁ ଭଲ ପାଉଥିବା ଦର୍ଶକ ଜଣେ ଅଛନ୍ତି, ପଚାରି ବୁଝିବା ଏ ଯେଉଁ ନିୟମ ନେଇ ନିଆଯାଇଛି, ବିସିସିଆଇ ନେଇଛି, ନିଜ ପତ୍ନୀଙ୍କୁ ନେଇପାରିବେ ନାହିଁ ଏବଂ ସେମ୍ ବସ୍ରେ ସମସ୍ତେ ଯାତ୍ରା କରିବେ, ଏ ଆକୁ ନେଇ ଆପଣ କ'ଣ କହିବେ?
ବିସିସିଆଇ ଯେଉଁଟା ଠିକ୍ କରିଛି ଆଜ୍ଞା, ଠିକ୍ କରିଛି, କିଛି ଅସୁବିଧା ନାହିଁ। ଯେହେତୁ ସ୍ତ୍ରୀ ହେରିକା ଫ୍ୟାମିଲି ନେଇକି ଗଲେ କିଛି ଖେଳ ଭିତରେ ଟିକେ ଇଣ୍ଟରେଷ୍ଟ ରହେ, ସେଇଥିପାଇଁ ଭଲ ନୁହଁ। ଯେଉଁଟା କରିଛନ୍ତି ଠିକ୍ କରିଛନ୍ତି।
ହଁ ଭାଇ, ଆପଣ ବିରାଟ କୋହଲିକୁ ମାନନ୍ତି, ଗୋଟେ ଭଲ ପ୍ଲେୟାର। ବର୍ତ୍ତମାନ ପାଇଁ ନ୍ୟୁଜିଲାଣ୍ଡ ସହିତ ହାରିଲେ, ଅଷ୍ଟ୍ରେଲିଆ ସହିତ ଟେଷ୍ଟ ହାରିଲେ, ତ ହାରିବାର କ'ଣ କାରଣ ଆପଣ ଭାବୁଛନ୍ତି?
ଅଷ୍ଟ୍ରେଲିଆ ସାଙ୍ଗରେ ବି। କାରଣ ଆଉ କ'ଣ, ଯାହା ଉପରେ ପ୍ରଭାବ ପଡ଼ିବ, ଆଉ କ'ଣ କରିବା। ତାଙ୍କ ଫ୍ୟାମିଲି ନେଇକି ଯାଉଛନ୍ତି, ସେଇଟା ହେଉଛି କଥା। ଯଦି ନ ନେବେ ଟିକେ ତାଙ୍କ ଖେଳ ଉପରେ ଟିକେ ଗୁରୁତ୍ୱ ରହିବ।
ଆଜ୍ଞା।
ଭଲରେ ସେ।
ସେମାନେ ନ ନେଲେ ଫ୍ୟାମିଲିକୁ ଭଲ ଖେଳିପାରିବେ, ନେଉଛନ୍ତି ମାନେ ଖେଳି ପାରୁନାହାନ୍ତି।
ନାଇଁ ଆଜ୍ଞା, ନେଇପାରୁନାହାନ୍ତି ବୋଲି ଖେଳି ପାରୁନାହାନ୍ତି ଭଲସେ।
ତ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆପଣ କେମିତି ଗ୍ରହଣ କରୁଛନ୍ତି ତାକୁ?
ବିସିସିଆଇ ଯେଉଁଟା ଗ୍ରହଣ କରିଛନ୍ତି ଭଲ ନିଷ୍ପତ୍ତି ନେଇଛନ୍ତି, କିଛି ଅସୁବିଧା ନାହିଁ। ଆଗକୁ ଆଉ ଯେଉଁ ମ୍ୟାଚ୍ ଅଛି ସବୁ ସମ୍ପୂର୍ଣ୍ଣ ଭାବରେ ଭଲସେ ହେବ।
ଆଗକୁ ଚାମ୍ପିୟନ ଟ୍ରଫି ଅଛି, ଆମେ ଆଶା ରଖିବା କି ଚାମ୍ପିୟନ ଟ୍ରଫି ଭାରତ ଦବଦବା ଦେଖେଇବ?
ଆଜ୍ଞା, ଦବାଦାର ଦେଖିବାଟା ଦେଖିବ ସେ ଭାରତ।
ଯଦି ଫ୍ୟାମିଲିକୁ ଅନୁଷ୍କା ଶର୍ମାକୁ ନ ନିଅନ୍ତି ବା ରିତିକାକୁ ବିରାଟ ରୋହିତ ଶର୍ମା ନ ନିଅନ୍ତି?
ନ ନେବା ଦରକାର, ନ ନେଇକି ନେଲେ ହିଁ ଖେଳଟା ଠିକ୍ ରହିବ।
ଆଜ୍ଞା,
ଆଉ ନେଇକି ଗଲେ ତ ସବୁ ଫ୍ୟାମିଲି ଉପରେ ସବୁ ଇଏ ରହୁଛି, ଆଉ କ'ଣ କରିବ।
ଫ୍ୟାମିଲିକି ଟାଇମ୍ ଦେଉଛନ୍ତି ବୋଲି ଖେଳରେ ଟାଇମ୍ ଦେଇ ହେଉନି।
ଖେଳ ଟିକେ ଠିକ୍ସେ ହେଇପାରୁନି ଆଉ।
ଆଜ୍ଞା, ଆପଣ କହିବା କଥା ଯଦି ଫ୍ୟାମିଲିକି ନ ନିଅନ୍ତି, ଇଂଲଣ୍ଡ ସିରିଜ୍ ହଉ ବା ଚାମ୍ପିୟନ ଟ୍ରଫି ହଉ,
ଟେଷ୍ଟ ଅଷ୍ଟ୍ରେଲିଆ ସିରିଜ୍ ହଉ, ସବୁ ଇଏ ପଛକୁ ଯାଇଛନ୍ତି। ଆଉ ଆଗକୁ ଯେଉଁ ମ୍ୟାଚ୍ ଅଛି ଭଲସେ ଖେଳିବେ, ଆଉ ମନ ଦେଇକି ଖେଳିଲେ ଠିକ୍ ରହିବେ, କିଛି ଅସୁବିଧା।
ତାହେଲେ ବିସିସିଆଇକି ଆପଣ କ'ଣ ସ୍ୱାଗତ ଦେବେ ଏ ଯେଉଁ?
ବିଶେଷ ଧନ୍ୟବାଦ, ଯେଉଁଟା ଘୋଷଣା କରିଛନ୍ତି ସେଇଟା ହେଉଛି ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ ଇଣ୍ଡିଆ କ୍ରିକେଟ ଟିମ୍ର?
ରୋହିତ ଶର୍ମା।
ରୋହିତ ଶର୍ମା। ଲାଗୁଛି ରୋହିତ ଶର୍ମା ଯଦି ରିତିକାକୁ ନ ନିଅନ୍ତି ଭଲ ଖେଳିବେ?
ଆଜ୍ଞା, ମୁଁ ତ ସେଇଆ ଭାବୁଛି, ତାଙ୍କ ଫ୍ୟାମିଲି ନ ନିଅନ୍ତୁ, ତାଙ୍କେ ଯାଆନ୍ତୁ ଆରାମସେ ଖେଳିକି ଖେଳ ଆସନ୍ତୁ।
ଆଉ ଗୋଟେ ଡବଲ ଶତକ ମାରିବେ କି?
ଆଜ୍ଞା, ସେଇଟା ନିଶ୍ଚିତ ଆଜ୍ଞା, ଡବଲ ଶତକ।
ପୁରା 264 ମାରିଥିଲେ ଏଇ ଶ୍ରୀଲଙ୍କା ସହିତ, ଆଉ ଥରେ ମାରିବେ?
ଆଜ୍ଞା। ଆଜ୍ଞା, ସେଇଟା ଜରୁରୀ, ତାଙ୍କ ଉପରେ ନିର୍ଭର, ଆଉ ମାରିବେନି କାହିଁକି? ଆଜ୍ଞା, ନିଶ୍ଚିତ ମାରିପାରିବେ, ନ ନିଅନ୍ତୁ।
ନିଶ୍ଚିତ ମାରିପାରିବେ ଯଦି ସ୍ତ୍ରୀକି ନ ନିଅନ୍ତି। ଆପଣ ଖୁସି ହେବେ ତ?
ଆଜ୍ଞା।
जी, बीसीसीआई ने बड़ा फैसला लिया है कि अभी जो क्रिकेटर्स हैं जो अपनी फैमिली के साथ पे अब किसी भी टूर पे नहीं जा सकते क्रिकेट के ग्राउंड्स में। तो ये बीसीसीआई ने बहुत अच्छा किया है, क्योंकि काफ़ी टाइम से इन लोगों की जो परफॉर्मेंस है वो ठीक ठाक नहीं चल रही है। अभी ऑस्ट्रेलिया में 2 टेस्ट मैच हार गए हैं और अभी चैंपियन ट्रॉफीज आने वाली है। तो बीसीसीआई ने ये इस हिसाब से सही फैसला लिया है कि उसके लिए इनको एक एक्स्ट्रा टाइम मिलता है अपने फैमिली के साथ। तो मोस्टली अब अभी ये अपने फैमिली के साथ जा रहे हैं तो शायद उसमें कुछ इनका फ़र्क पड़ रहा है इनके ग्राउंड्स में।
तो ये बीसीसीआई ने बहुत अच्छा किया है। नहीं, ऐसा नहीं, हमें ये मालूम था कि इंडिया जो जिस टाइप उनकी परफॉर्मेंस है, इतने अच्छे खिलाड़ी है, बॉलर्स है और टॉप टीम में आ रही है, तो हमको कहीं ये नहीं लगा कि वो नहीं ये चीज़ कर सकती है। तो इससे थोड़ा सा फ़र्क नज़र आया, शायद वो फैमिली को ले जाने से या शायद क्वालिटी टाइम उनके साथ स्पेंड कर रहे हैं वो, तो इसलिए बीसीसीआई ने जो किया है वो कुछ सोच समझ के फैसला लिया होगा, क्योंकि उनको कुछ लगा होगा कि हाँ भाई ये इसमें इनके परफॉर्मेंस में कुछ फ़र्क पड़ रहा है। जी, हाँ, हमारा सबका आइडियल है कि विराट कोहली, रोहित शर्मा जब वो बैटिंग करने आते हैं तो हम देखते हैं कि वो लॉन्ग टाइम तक क्रीज पे रहे, लेकिन वो उससे जिस तरीके से परफॉर्मेंस दे रहे हैं, थोड़े 5 रन, 10 रन, 15 रन पे क्रीज पे रह के आउट हो जाते हैं, तो उससे तो लगता ही है, निराशा लगती ही है। हम जो इतना क्रिकेट मैच देखते हैं, अपना टाइम निकाल के उनके बैटिंग देखने को आते हैं। I hope so, जरूर आना चाहिए। Virat Kohli is a world class player, तो वो शायद अभी अगर बीसीसीआई ने कुछ सोचा होगा तो कुछ सोच समझ के ही फैसला लिया होगा, तो शायद विराट कोहली के अच्छा रिजल्ट हम देख सकते हैं। मेरा अगर ओल्ड में अगर देखा जाए तो सचिन तेंदुलकर जो मेरा सबसे फेवरेट बैट्समैन है, और अभी हम जो है वो विराट कोहली और रोहित शर्मा जो है।
वापस भी करेंगे?
करेगा, डेफिनेट करेगा। इंडिया ऑलवेज हमेशा करता है, बेस्ट करता है। जाएगा, क्यों नहीं जाएगा? हम सब प्रेयर कर रहे हैं और सब हमें हमारा ख्वाब है कि इंडिया ये चीज़ करे, चैंपियंस ट्रॉफी में जाके नाम करे हमारे देश का।
ନିଶ୍ଚିନ୍ତ ଡେଭଲପମେଣ୍ଟ କରିବ। ତାଙ୍କ ସ୍ତ୍ରୀମାନଙ୍କୁ ଏମିତି ଦେଖିକି କାଳେ ଖେଳରେ ହାରୁଥିବେ କି କ'ଣ, ସେଥିପାଇଁ ଏମିତିରେ ଭଲ ନିଷ୍ପତ୍ତି ନିଆଯାଇଛି। ହଁ, ନିଶ୍ଚିନ୍ତ ସ୍ୱାଗତ କରୁଛୁ, ବହୁତ ଭଲ। ପରବର୍ତ୍ତୀ ମ୍ୟାଚ୍ରେ ଏମିତି ନିଷ୍ପତ୍ତି ନେଇଛନ୍ତି ତ ଜିତିବାର ମୋର ସମ୍ଭାବନା ବହୁତ ଅଛି। ବିରାଟ କୋହଲି। ଆଜ୍ଞା।
ବିରାଟ କୋହଲି ଫର୍ମ ଏଥର ଫେରିବେ?
ଫେରିବେ।
ଏ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁଛନ୍ତି?
ଆଜ୍ଞା।
କ୍ରିକେଟ ବହୁତ ଭଲ ପାଏ, ମୋ ଜୀବନ ସିଏ।
କ୍ରିକେଟ ତମ ଜୀବନ?
ହଁ।
କେତେ ପୁରା ଦିଲ ଅଛି କ୍ରିକେଟ?
ଦିଲ, ମୁଁ ପିଲାଦିନୁ ମୋ କ୍ରିକେଟ ହିଁ ଟାଇମ୍ ବହୁତ ବିତେଇଛି। ବହୁତ କ୍ଷତି ଲାଗିଲା ବହୁତ। ଆମର ଦେଖନ୍ତୁ, କରୁଣ ନାୟକ ବହୁତ ଫର୍ମରେ ଅଛନ୍ତି। ଦୁଇଟା ମ୍ୟାଚ୍ରେ ଇଣ୍ଡିଆର ବହୁତ ପରଫର୍ମାନ୍ସ ଦେଇଛନ୍ତି, 200 ଗୋଟେ ବାଡ଼େଇଛନ୍ତି, ତାକୁ ନେଲେନି। ତାକୁ ରଞ୍ଜିରେ ବି ବହୁତ ଚାରିଟା ଏବେ କଲେନି, ତାକୁ ନେବୁ ମ୍ୟାଚ୍ ଗୋଟେ ଜିତିଛି ରିସେଣ୍ଟଲି, ତାକୁ ନେଲେନି। ତାପରେ ଯେଉଁ ଏଇଟା ଯେଉଁ ବିସିସିଆଇ ଯେଉଁ ନିଷ୍ପତ୍ତି ନେଲେ, ଏଇଟା ଆଗରୁ ନେବାର ଥିଲା। କାହିଁକିନା ହଁ, ସ୍ତ୍ରୀ ମାନଙ୍କୁ ନେବା କଥା ନୁହେଁ, କାହିଁକିନା ତାଙ୍କ ନଗରୁ ଖେଳଟା ଗୋଟେ ମାଇଣ୍ଡରୁ ଗୋଟେ ସେଟଅପ୍ ହେଉନି, ମାଇଣ୍ଡ ସେଟଅପ୍ ହେଉନି। ସେଥିପାଇଁ ଯାହା ଡିସିଜନ୍ ବିସିସିଆଇ ଠିକ୍ ଅଛି। ଆଉ ଯେଉଁ ଆମର ଯେଉଁ କ୍ୟାପ୍ଟେନ୍ ଅଛନ୍ତି ଆମର ରୋହିତ ଶର୍ମା, ରୋହିତ ଶର୍ମାର କିଛି ଭୁଲ ନୁହେଁ, ତାଙ୍କର ତ ଏବେ ଟଚ୍ ନାହିଁ। ବିରାଟ କୋହଲି ମାନେ ଖରାପ ସଟ୍ରେ ହିଁ ଆଉଟ୍ ହେଉଛନ୍ତି, କିଛି ନୁହେଁ। ତାଙ୍କେ ଯେଉଁ ବଲ୍ରେ ଆଉଟ୍ ହେବା କଥା, ସବୁଦିନ ଲେଗ୍ ଷ୍ଟମ୍ପ ବାହାରେ ପଡ଼ୁଛି, ତାଙ୍କେ ସେଇମିରେ ହିଁ ଆଉଟ୍ ହେଉଛନ୍ତି ଦୁଇ ତିନି ଥର। କହୁଛନ୍ତି ଆଉ ଟିକେ ସୁଧାରିଲେ ବହୁତ ବଡ଼ ଇଣ୍ଡିଆ ଟିମ୍ ଆଗକୁ ଯିବାକୁ ଚାହୁଁଛି। କାହିଁକିନା ଅଷ୍ଟ୍ରେଲିଆ ଅଛି ହେଲେ ଲଜ୍ଜାଜନକ ପରାଜୟ, କାହିଁକିନା ବଲିଂ ତ ଭଲ ଥିଲା। ମହମ୍ମଦ ସାମି ଆମର ଆସିନଥିଲେ, ଏବେ ମହମ୍ମଦ ସାମି ଆସୁଛନ୍ତି, ବହୁତ ଖୁସିର ବିଷୟ ଗୋଟେ ମହମ୍ମଦ ସାମି। ଇଣ୍ଡିଆ ତ ଭୁଲ ରହିଲା, ବହୁତ ବହୁତ ଭୁଲ ରହିଲା, କାହିଁକିନା ବଲିଂରେ ବହୁତ ଗୋଟେ ଭୁଲ ରହିଲା, କାହିଁକିନା ବୁମରା ଉପରେ ପେସ୍ ବାହିନୀ ନିର୍ଭର କରୁଥିଲା। କାହିଁକିନା ମହମ୍ମଦ ସାମି ଯଦି ଆସିଥାନ୍ତେ, ପେସ୍ ମାନେ ଆଉ ଟିକେ ଟାଇଟ୍ ହେଇଥିଲା, କାହିଁକିନା ବୁମରା ଯେତିକି ବଲିଂ ପକାଉଥିଲେ, ସିରାଜ ସେତିକିରେ ବଲ୍ ପକାଇ ପାରୁନଥିଲେ ହେଲା। ତାପରେ ଆକାଶଦୀପ ବହୁତ ଫ୍ଲପ୍ ହେଉଥିଲେ ବ୍ୟାଟିଂରେ ଟିକେ, ଯାହାହେଲେ ଗୋଟେ 30 ରନ୍ ପାର୍ଟନରସିପ୍ ପକେଇଲେ ସତ, ଫ୍ଲପ୍ ହେଲେ ଆକାଶଦୀପ ହିଁ ଦେଲେ ବହୁତ। ମୁଁ ଅବଭିୟସଲି ଭଲ ହେବ, ଭଲ ହେବନି କ'ଣ ପାଇଁ? ଯେଉଁ 45 ଦିନ, ଯେଉଁ 45 ଦିନ ରଖିଛନ୍ତି ବିସିସିଆଇ ରଖିଛନ୍ତି, 45 ଏଭ୍ରିଥିଙ୍ଗ ହେଲେ ଆମର 7 ଦିନ ନେଇପାରିବେ, ସରି, 14 ଦିନ ନେଇପାରିବେ। ଆଉ ଯଦି ୱାନ୍ ଡେ ମ୍ୟାଚ୍ ହେଲା ବୋଲେ 7 ଦିନ ନେଇପାରିବେ। ଏଇଟା ବହୁତ ବଢ଼ିଆ, ଠିକ୍ ଅଛି। ଇଣ୍ଡିଆ ଟିମ୍ ଆଉ ଟିକେ ଆଗକୁ ଯିବ, ଜିତିବ। ଏବେ ଯେଉଁ ପ୍ରକାର ଆମର ଅଛନ୍ତି, ଆମର ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ଆମର ବ୍ୟାଟିଂ ଅଛନ୍ତି, ସିଏ ଅଧିନାୟକ ଅଛନ୍ତି, ଆମ ସଞ୍ଜୁ ସାମସନ୍ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ତାପରେ ଆସନ୍ତି ଆମର ତ ଏବେ ଜଣେ ସେଞ୍ଚୁରୀ ମାରିଥିଲେ ଗୋଟେ, ସିଏ ବି ଅଛନ୍ତି। ଆମର ତ ଜାଡେଜା, ହଁ, ରେଡ୍ଡି ବହୁତ ବଢ଼ିଆ ଖେଳୁଛନ୍ତି। ତାଙ୍କୁ 4 ନମ୍ବର 5 ନମ୍ବର ଡାଉନରେ ଦେଲେ ବହୁତ ବଢ଼ିଆ ଖେଳିବେ, କାହିଁକିନା ହାର୍ଦ୍ଦିକ ପାଣ୍ଡ୍ୟା ଆଗରେ ପରି ପଛରେ ବହୁତ ବଢ଼ିଆ ସଟ୍ ଖେଳିବେ। ସିଓର ଜିତିବ ଅବଭିୟସଲି, କାହିଁ ଜିତିବନି କାହିଁକି? ହଁ, ରୋହିତ ଶର୍ମା ତ ଏବେ ଅବଭିୟସଲି ଏବେ ଗଲେ ରଞ୍ଜି ଟ୍ରଫି ଖେଳିବାକୁ ଏବଂ ଆମର ମୁମ୍ବାଇ ଟିମ୍ରେ ଏବେ ଯୋଗ ଦେଲେ, ତାଙ୍କେ ପ୍ରାକ୍ଟିସ୍ କଲେ। ନା, ରୋହିତ ଶର୍ମା ବହୁତ ଭଲ କ୍ୟାପ୍ଟେନ୍। ଇଣ୍ଡିଆର କିଏ ଏବେ ଭଲ କ୍ୟାପ୍ଟେନ୍ ଅଛନ୍ତି, ସିଏ ହେଉଛନ୍ତି ରୋହିତ ଶର୍ମା, ଆଉ କିଏ ନୁହେଁ ନେକ୍ସଟ କ୍ୟାପ୍ଟେନ୍ ସେ। ତାପରେ ନେକ୍ସଟ କ୍ୟାପ୍ଟେନ୍ ଦେଖାଯିବ। ଆମର ଭାବୁଛି ଶ୍ରେୟାସ ଆୟର ହିଁ ସିଲେକ୍ଟ କରି, କାହିଁକିନା ତିନିଟା ଯାକ ଆଇପିଏଲ୍ରେ ଆମର ଇତିହାସ ରଚି ଯାଇଛି। କାହିଁକିନା ହଁ, ବହୁତ ବଢ଼ିଆ ପରଫର୍ମାନ୍ସ ଏଇଟା। ଇଣ୍ଡିଆ ହିଁ ଏଥର ନେକ୍ସଟ ଟାଇମ୍ ଟେଷ୍ଟ ବହୁତ ବଢ଼ିଆ ଜିତ। କରୁଣା ରିସେଣ୍ଟଲି I ଖେଳିବେ ଏଥର, ତାକୁ ବହୁତ ଫର୍ମରେ ଅଛନ୍ତି, ବହୁତ ଆଇ ଖେଳିବେ।
ସେମାନେ ତ ଭଲ ଖେଳିପାରିଲେନି ନା। ବିରାଟ କୋହଲି ଭଲ ଖେଳିପାରିଲେନି। ବିରାଟ କୋହଲି ତ ପରଫର୍ମାନ୍ସ ପୁରା ଜିରୋ କହିବାକୁ ଗଲେ ଚଳେ। ଆଗରୁ ଭଲ ଖେଳୁଥିଲେ, ଆଉ ସେମିତି କହିହେବନି ଯେ ପୁରା ଖରାପ ଖେଳୁଛନ୍ତି। ଭଲ ଖେଳୁ, କିନ୍ତୁ ବର୍ତ୍ତମାନ ତ କେହି ଖେଳିପାରିଲେନି ନା। ଯେତେବେଳେ ଦରକାର ସେତେବେଳେ ଖେଳିବା ଦରକାର। ସ୍ତ୍ରୀକି ନେଇକି ଯାଇପାରିବେନି ସେମିତି କିଛି ପ୍ରକୃତରେ ସେମିତି କିଛି କଥା ନାହିଁ।
ସ୍ତ୍ରୀ ଗଲେ ସ୍ତ୍ରୀ ତ ଆସି ବସି ଖେଳ ଦେଖୁଛି ପଡ଼ିଆ ବାହାରେ, ଆଉ ତାଙ୍କର ସ୍ତ୍ରୀ କ'ଣ ମିଳୁଛି? ଆଉ ଖେଳ ସରିଲା ପରେ ତ ସ୍ତ୍ରୀ ଧରି, ଯେହେତୁ ସେ ବାହାର ଦେଶକୁ ଯାଇଛନ୍ତି, ସେ ତ ପୁଣି ବୁଲାବୁଲି କରିବେ। ଏଇ ହେଲା କଥା। ହଁ, ଠିକ୍ ନିଶ୍ଚିତ କହିଛି, ନହେଲେ ତ ଏମାନେ ବାରମ୍ବାର ମ୍ୟାଚ୍ ହାରୁଛନ୍ତି ନା। ସେଇଟା ନ ନେଲେ ବି ଭଲ। ମୋତେ ଲାଗୁଛି ଏମାନେ ଯଦି ନ ଯାଆନ୍ତେ ତାଙ୍କ ସ୍ତ୍ରୀକି ନେଇକି, ତାହେଲେ ହୁଏତ ଏମାନେ ଭଲ ଖେଳିପାରନ୍ତେ, ଖେଳ ପ୍ରତି ଟିକେ ଧ୍ୟାନ ଦିଅନ୍ତେ। ଲାଗୁଛି ଟି20 ଭଲ କରିବେ ବୋଲି ଲାଗୁଛି, କାହିଁକିନା ଭଲ ଖେଳାଳି ସବୁ ଚୟନ ହେଇଛନ୍ତି, ଲାଗୁଛି ଭଲ ଖେଳିବେ। ଆଉ ହଁ, ଇଣ୍ଡିଆ ମୁଁ ଭାବୁଛି ଟ୍ୱେଣ୍ଟି ଟ୍ୱେଣ୍ଟି ଯେଉଁମାନେ ଖେଳିବେ, ଯଦି ସେମାନଙ୍କୁ ଏଥିରେ ବି ମିଳନ୍ତା ଚାନ୍ସ, ତାହେଲେ ଏମାନେ ଭଲ କରନ୍ତେ। କ୍ୟାପ୍ଟେନସିପ୍ ଚେଞ୍ଜ କଲେ ରୋହିତ ଶର୍ମା କ୍ୟାପ୍ଟେନ୍ କିଛି ଖରାପ ତ କରିନାହାନ୍ତି, ସିଏ ବି କ୍ୟାପ୍ଟେନ୍ ହେଇ କ'ଣ କରିବେ? ଯଦି ସବୁ ଖେଳାଳି ଭଲ ନ ଖେଳିବେ, କ୍ୟାପ୍ଟେନ୍ କ'ଣ କରିବ କହୁନାହାନ୍ତି? ମୋତେ ରୋହିତ ଶର୍ମା ଖେଳ ହିଁ ଭଲ ଲାଗେ, ଛକା ଫକା ଟିକେ ମାରନ୍ତି। ହଁ, ରୋହିତ ଶର୍ମା ନିଶ୍ଚିନ୍ତ ଭଲ ଖେଳିବେ, ଆଉ ପାଣ୍ଡ୍ୟା ବି ଭଲ ଖେଳିବେ।
ଏଇଟା ଠିକ୍ ଡିସିସନ୍ ନେଇଛି, ଆଉ ଠିକ୍ ଡିସିସନ୍ ନେଇଛି। ଏ ପ୍ଲେୟାର ମାନେ ଏ ନଜର ସବୁବେଳେ ପକାଉଛନ୍ତି ତ ସେ ତାଙ୍କର ଇଏ ଖେଳିବାକୁ ଇଚ୍ଛା ହୁଏନି, ସେଥିପାଇଁ ଆଉ ନେବେନି। ଆଉ ସ୍ତ୍ରୀମାନଙ୍କ ଉପରେ ଦେଖି ସବୁବେଳେ ନଜର ରଖନ୍ତି। ସଚିନ ହେରିକା ଖେଳୁଥିଲେ, ସେ ଛାଡ଼ି ସାରିଲେଣି କେବେଠୁ। ଆଉ ବର୍ତ୍ତମାନ କିଏ ଭଲ ଖେଳୁଛି ମୁଁ ଜାଣିନି ଆଜ୍ଞା। ବିରାଟ କୋହଲି ଭଲ ଖେଳେ।
ଦର୍ଶକ ବନ୍ଧୁ, ଆଜି ଆମେ ଦର୍ଶକମାନଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ ବିସିସିଆଇ ଯେଉଁ କଡ଼ା ନିଷ୍ପତ୍ତି ନେଇଛି, ଯେଉଁ କଡ଼ା କଟକଣା ନେଇଛି ଏବଂ ଯେଉଁ କଠୋର ନିଷ୍ପତ୍ତି ନେଇଛି ଇଣ୍ଡିଆନ୍ କ୍ରିକେଟ ପ୍ଲେୟାର ଏବଂ ତାଙ୍କ ପରିବାରକୁ ନେଇ, ସେଥିରେ ଦର୍ଶକମାନେ ସହମତି ପ୍ରକାଶ କରୁଥିଲେ। ସମସ୍ତେ କହୁଥିଲେ ଏଭଳି ନିଷ୍ପତ୍ତି ନିଶ୍ଚିତ ଭାବେ ଇଣ୍ଡିଆର ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ଯେମିତି ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଭଲ ସଂକେତ ହେବ ଏବଂ ଦେଶ ପାଇଁ ମଧ୍ୟ ଗୋଟେ ଭଲ ସଂକେତ ହେବ। କାରଣ ଆଗାମୀ ଚାମ୍ପିୟନ ଟ୍ରଫି ପାଇଁ ଏବଂ ଇଂଲଣ୍ଡ ସିରିଜ୍ ପାଇଁ ଏହା ଏକ ଶୁଭ ସଂକେତ ହେବ ବୋଲି ଦର୍ଶକମାନେ ଆଶା କରିଛନ୍ତି। କାରଣ ପ୍ଲେୟାରମାନେ ଯେମିତି ମତୁଆଲା ହେଇଯାଉଥିଲେ, ନିଜ ପରିବାରକୁ ନେଇ ଖେଳ ପ୍ରତି ସେମାନେ ଅବହେଳା କରୁଥିଲେ, ସେଥିପାଇଁ ବିସିସିଆଇ ଗୋଟେ ଏମିତି ନିଷ୍ପତ୍ତି ନେଇଛି ଯଦ୍ୱାରା ସେମାନଙ୍କର କନସନ୍ଟ୍ରେସନ୍, ସେମାନଙ୍କର ଦୃଷ୍ଟି କେବଳ ଖେଳ ପ୍ରତି ରହିବ, ଅନ୍ୟ କାହା ପ୍ରତି ରହିବ ନାହିଁ। ଆଉ ଦେଖିବାକୁ ବାକି ରହିଲା ଇଂଲଣ୍ଡ ସିରିଜ୍ କେମିତି ହେଉଛି ଇଣ୍ଡିଆର ଏବଂ ଚାମ୍ପିୟନ ଟ୍ରଫି କେମିତି ହେଉଛି ଇଣ୍ଡିଆ କ୍ରିକେଟ ଟିମ୍ର, ତାହା ଦେଖିବା ପାଇଁ ବାକି ରହିଲା। ଏହା ଭଲ ସଂକେତ ଦେଉଛି କି ଖରାପ ସଂକେତ ଦେଉଛି, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।